ଖୋର୍ଦ୍ଧା ବେଗୁନିଆ ବ୍ଲକ ସିକୋରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ବାଣ ତିଆରି କରିବା ବେଳେ ବିସ୍ଫୋରଣ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନାବାଳିକା। ତେବେ ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 8 ବର୍ଷ। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଘର ଛାତ ଭୁଶୁଡ଼ି ଯାଇଥିଲା। ଭଙ୍ଗା ଛାତ ତଳୁ 5 ଜଣଙ୍କୁ କରାଯାଇଛି ଉଦ୍ଧାର। ଭଙ୍ଗା ଛାତ ତଳେ ଆଉ କିଛି ଲୋକ ଚାପି ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ସିକୋରେ ଚିନ୍ତାମଣି ସେଠୀଙ୍କ ଘରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘରର ଛାତ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଚିନ୍ତାମଣିଙ୍କର ଦୁଇ ଝିଅ ଡଲି ଆଉ ମନୋରମା। ଚିନ୍ତାମଣିଙ୍କ ବୃଦ୍ଧା ମା ଓ ଦଶମ ଶ୍ରେଣୀରେ ପଢୁଥିବା ଶ୍ରଦ୍ଧାଞ୍ଜଳି ଓ ପଡ଼ୋଶୀ ଘରର ଜଣେ ମହିଳା ରସାବତୀ ସେଠୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାହୋଇଥିଲା। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଆହୁରି 3 ଜଣ ଚାପି ହୋଇ ରହିଛନ୍ତି। ଏମାନଙ୍କର ଜୀବିତ ଥିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେବେ ଦୁର୍ଘଟଣା ପରେ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଜେସିବି ମେସିନ୍ ସାହାଯ୍ୟରେ ଘରକୁ ଭଙ୍ଗାଯାଉଛି। ଚାପି ରହିଥିବା ଲୋକଙ୍କୁ ବାହାର କରିବାକୁ ଉଦ୍ୟମ ଲଗାଯାଇଛି। ତେବେ ଘଟଣାସ୍ଥଳରେ ପହଞ୍ଚିଥିବା ଖୋର୍ଦ୍ଧା ଡିଏସ୍ପି ହରିହର ପାଣି କହିଛନ୍ତି, ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଘରେ ବାଣ ଥିବାର ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଜାରି ରହିବ।
ମୁଁ ଜାଣିନି, ମୁଁ ଅନ୍ଧାର ଉଠିକି ଗାଧେଇକି ମୁଣ୍ଡ କୁଣ୍ଡେଇଥିଲି, ତାପରେ ପଥର ମାଡ଼ି ବସିଲା, ତାପରେ ଫୁଟିଲା କୋଉଠି, ତାପରେ ମୁଁ ଆଉ ଜାଣିନି କିଛି।
ସେ କଥା କ'ଣ ତା ଭିତରେ ଥିଲା? ବାଣ ତିଆରି କରୁଥିଲେ ନା ବୋମା ନା କ'ଣ ଥିଲା?
ଆମର ବାଣ ତିଆରି କରିଥିଲୁ।
ନାଇଁ, ବୋମା ନାହିଁ କିଛି, ଗ୍ୟାସ୍ ସିଲିଣ୍ଡର ଫାଟିକି ବର୍ତ୍ତମାନ 5 ଜଣ ମରିଛନ୍ତି।
ସେଠି ବର୍ତ୍ତମାନ ସଠିକ ଭାବରେ କିଛି କହିପାରିବୁନି ଯେପର୍ଯ୍ୟନ୍ତ ଆମେ ବର୍ତ୍ତମାନ ରେସ୍କ୍ୟୁ ସରିନି। ସେ ଛାତଟା ଉଠି ସାରିଲା ପରେ, ଆମେ ଉଠି ସାରିଲା ପରେ କହିବୁ ଯେ ପ୍ରକୃତରେ କ'ଣ ଘଟଣାଟା ହେଇଛି।
ଶୁଣା ହେଉଛି ଗୋଟେ ଗ୍ୟାସ୍ ଥିଲା, ଗ୍ୟାସଟା ଫାଟିଛି ଶୁଣା ହେଉଛି, କିନ୍ତୁ ଆମେ କନଫର୍ମ ନୁହଁ।
ସେ ସେମିତି କ'ଣ କରନ୍ତି ସେ ଭିତରେ, ଅବଶ୍ୟ କହନ୍ତିନି କାହାକୁ ସେ କ'ଣ କରନ୍ତି ସେ ଭିତରେ, କିନ୍ତୁ କ'ଣ ହେଲା ତାଙ୍କ ଘର ଭିତରେ ମୁଁ ଆଉ ଠିକ୍ ସେ ଇଏ କରିପାରିବିନି।
ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କ'ଣ ତଥ୍ୟଟା, ପ୍ରକୃତ ତଥ୍ୟ। ବର୍ତ୍ତମାନ ଏପର୍ଯ୍ୟନ୍ତ ତ କିଛି ଠିକ୍ ସେ ସୁରା।
ସେ ବିଷୟ ଆମେ ଦେଖିବୁ। ଆମେ ସାଇଣ୍ଟିଫିକ୍ ଟିମ୍ ଆମେ ଡାକିଛୁ, ସେ ବି ଏଠି ସ୍ପଟରେ ଦେଖିବେ। ପ୍ଲସ୍ ମୁଁ ଡକେଇଛି ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଡକେଇଛୁ, କାଳେ ସନ୍ଦେହ କରୁଛୁ କାଳେ ଏକ୍ସପ୍ଲୋସନ୍ ହେଇଛି।